ସମସ୍ତଙ୍କୁ ପ୍ରେସ୍ର ନମସ୍କାର। ମୁଁ ତ ବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଆପଣଙ୍କ ସମ୍ମୁଖରେ ନ୍ୟୁଜ୍ ମଧ୍ୟ ଆଣିଅଛି। ପ୍ରଫେଟ୍ ବଜିନ୍ଦର ସିଂ ବିଗତ ଦିନ ଗିରଫଦାର କରାଗଲେ। ଯେଉଁ ମହିଳା ଜଣକ ବିଗତ ଦିନ ପ୍ରଫେଟ୍ ବଜିନ୍ଦର ସିଂଙ୍କୁ ରେପ୍ କେସ୍ରେ କେସ୍ ଫାଇଲ୍ କରିଥିଲେ, ଯାହାଦ୍ୱାରା ପ୍ରଫେଟ୍ ବଜିନ୍ଦର ସିଂ ଆଜି ଦିନମାନଙ୍କ ମଧ୍ୟରେ ଗିରଫଦାର ହୋଇସାରିଅଛନ୍ତି। ଆଉ ପ୍ରଫେଟ୍ ବଜିନ୍ଦର ସିଂ ଗିରଫଦାର ହେବା ପରେ ତାଙ୍କୁ କେତେ ଦିନର ଦଣ୍ଡ ଦିଆଯିବ, କେତେ କ'ଣ, ଏହି ସମସ୍ତ ବିଷୟ ଥିଲା ଏପ୍ରିଲ 1 ତାରିଖ। ଆଜି ହେଉଛି ଏପ୍ରିଲ ସେହି 1 ତାରିଖ। ପ୍ରଫେଟ୍ ବଜିନ୍ଦର ସିଂଙ୍କୁ ନେଇ ମୋହାଲି କୋର୍ଟ, ଯାହା ପଞ୍ଜାବର ମୋହାଲି ଜିଲ୍ଲାର କୋର୍ଟ ଆନାଉନ୍ସ କରିଅଛି ଯେ ପ୍ରଫେଟ୍ ବଜିନ୍ଦର ସିଂଙ୍କୁ ଆଜୀବନ କାରାଦଣ୍ଡ ଦିଆଯିବ। ଆଜୀବନ କାରାଦଣ୍ଡ ମାନେ ଜୀବନ ଥିବା ଯାଏଁ ତାଙ୍କୁ ଜେଲରେ ରହିବାକୁ ପଡ଼ିବ। ତେବେ ଆସନ୍ତୁ, ଆପଣମାନେ ଏହି ଭିଡ଼ିଓକୁ ଦେଖନ୍ତୁ ପ୍ରଥମେ, ତାପରେ ଆଗକୁ ଆମମାନେ ଆଲୋଚନା କରିବା।
इस वक्त की बड़ी खबर पर रेप केस में पास्टर बजिंदर को सजा का ऐलान, उम्र कैद की सजा मोहाली जिला कोर्ट ने सुनाई है। इस वक्त की बड़ी खबर आपको बता रहे हैं। हालांकि पीड़िता ने उम्मीद जताई थी कि कम से कम 20 साल की सजा हो, लेकिन जिस तरीके से तमाम आरोप सामने आए और पास्टर बजिंदर के खिलाफ एक के बाद एक सबूत सामने आए, उसके बाद आज का दिन बेहद महत्वपूर्ण था, जहां पर आज सजा का ऐलान होना था और आखिरकार सजा का ऐलान हो चुका है। बता दें कि पास्टर बजिंदर को उम्र कैद की सजा सुनाई गई है। मोहाली कोर्ट ने बजिंदर पास्टर को उम्र कैद की सजा सुनाई है। इससे पहले पटियाला जेल में वो बंद था। हालांकि लगातार पिछले कई सालों से पीड़िता पास्टर बजिंदर के खिलाफ केस लड़ रही थी और उसे अब इंसाफ मिला है। पीड़िता ने थोड़ी देर पहले अपने एक बयान में इस बड़ी बात का जिक्र किया है।
ତେବେ ବର୍ତ୍ତମାନ ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଦେଖିବାକୁ ପାଇଲେ ଯେ ପ୍ରଫେଟ୍ ବଜିନ୍ଦର ସିଂଙ୍କୁ ପଞ୍ଜାବର ମୋହାଲି କୋର୍ଟ ଆଜୀବନ କାରାଦଣ୍ଡର ଡିକ୍ଲେୟାର କରିସାରିଅଛି। କିନ୍ତୁ ଯେଉଁ ଜଣକ ମହିଳା ଜଣକ ଆରୋପ ଲଗାଉଥିଲେ ପ୍ରଫେଟ୍ ବଜିନ୍ଦର ସିଂଙ୍କୁ ନେଇ ଆଉ କେସ୍ କରିଥିଲେ, ସେ ଚାହୁଁଥିଲେ ଯେ ପ୍ରଫେଟ୍ ବଜିନ୍ଦର ସିଂଙ୍କୁ ପ୍ରାୟ 20 ବର୍ଷ ଜେଲ୍ ରଖାଯାଉ। କିନ୍ତୁ ପଞ୍ଜାବର ମୋହାଲି କୋର୍ଟ ଡିକ୍ଲେୟାର କରିସାରିଅଛି ଯେ ପ୍ରଫେଟ୍ ବଜିନ୍ଦର ସିଂଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ ବୋଲି। ତେବେ ଆପଣମାନେ ଏହି ବିଷୟରେ କ'ଣ କହିବା ପାଇଁ ଚାହୁଁଅଛନ୍ତି, ନିଶ୍ଚିନ୍ତ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଆମେ ସମସ୍ତେ ମିଶି ପ୍ରଫେଟ୍ ବଜିନ୍ଦର ସିଂର ସେହି ବିଶ୍ୱାସୀମାନେ, ଯେଉଁମାନେ ପ୍ରଭୁଙ୍କ ନିକଟକୁ ଆସିଥିଲେ ଆଉ ସେହି ମଣ୍ଡଳୀକୁ ଯାଉଥିଲେ, ସେମାନେ ଯେ ପ୍ରକାରେ ପଥହରା ନ ହୋଇ ପରମେଶ୍ୱରଙ୍କର ବାକ୍ୟକୁ ଦେଖିବେ, ପରମେଶ୍ୱରଙ୍କୁ ଦେଖି ସେମାନେ ଯେ ପ୍ରକାରେ ଆଗକୁ ବଢ଼ିପାରିବେ, ଏଥିପାଇଁ ଆମେ ପ୍ରାର୍ଥନା କରିବା। ମୁଁ ଗତକାଲି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି ଯେ ଗୋଟିଏ ମଣ୍ଡଳୀରେ ଯଦି ପାଳକ, ପାଷ୍ଟର ରୁହନ୍ତି ନାହିଁ, ସେଠାକାର ବିଶ୍ୱାସୀମାନେ କି ପ୍ରକାରେ ଥାନ୍ତି, ତାହା ମୁଁ ଆପଣଙ୍କୁ କହିଲି। କିନ୍ତୁ ମୁଁ ଏହି ଭିଡ଼ିଓରେ ଏହା କହିବା ପାଇଁ ଚାହିଁବି ଯେ ଆପଣମାନେ ପରମେଶ୍ୱରଙ୍କ ଠାରେ ଆଗକୁ ବଢ଼ନ୍ତୁ ଆଉ ପ୍ରତ୍ୟେକ ଦିନ ବାଇବଲ ପଢ଼ନ୍ତୁ ଆଉ ପ୍ରଭୁଙ୍କ ବିଷୟରେ ଜାଣନ୍ତୁ। ଆଉ ଯଦି ଆମେ ପରମେଶ୍ୱରଙ୍କର ବାକ୍ୟ ପଢ଼ିବା ନାହିଁ, ତେବେ ନିଶ୍ଚିନ୍ତ ଭାବରେ ଆମେମାନେ ଗାତରେ ପଡ଼ିଯିବା। ତେଣୁ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା। ପ୍ରଫେଟ୍ ବଜିନ୍ଦର ସିଂଙ୍କର ଅନେକ ବିଶ୍ୱାସୀ ଥିଲେ, ଯେଉଁଠାରେ ସେମାନେ ପ୍ରଭୁଙ୍କର ଆରାଧନା କରିବା ପାଇଁ ପ୍ରତ୍ୟେକ ରବିବାର ଏକତ୍ରିତ ହେଉଥିଲେ। ତତ୍ସଙ୍ଗେ ସଙ୍ଗେ ଜୁମ୍ ମାଧ୍ୟମରେ ଅନଲାଇନ୍ ଲାଇଭ୍ରେ ମଧ୍ୟ ଅନେକ ଲୋକ ଜଡ଼ିତ ହୋଇ ପ୍ରଭୁଙ୍କର ଉପାସନା କରୁଥିଲେ। ଆମେ ପ୍ରାର୍ଥନା କରିବା କି ସେମାନେ ଯେ ପ୍ରକାର ବିଚଳିତ ନ ହେଇ ପରମେଶ୍ୱରଙ୍କ ଠାରେ ଆଗକୁ ବଢ଼ିବେ ଆଉ ସେମାନେ ଯେ ପ୍ରକାର ପଛଘୁଞ୍ଚା ନ ହେବେ, ଏଥିପାଇଁ ଆମେମାନେ ପ୍ରାର୍ଥନା କରିବା ବହୁତ ଆବଶ୍ୟକ ଅଟେ। କାରଣ ଆଜି ଦିନମାନଙ୍କ ମଧ୍ୟରେ ଆମେମାନେ ଦେଖିବାକୁ ପାଇଲୁ, ପ୍ରଫେଟ୍ ବଜିନ୍ଦର ସିଂ ଜେଲରେ ଅଛନ୍ତି ଆଉ ତାଙ୍କକୁ ଆଜୀବନ କାରାଦଣ୍ଡର ଡିକ୍ଲେୟାର କରିଛି ସେହି କୋର୍ଟ। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ବିଷୟକୁ ନେଇ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା ଦରକାର ଯେ ପ୍ରଫେଟ୍ ବଜିନ୍ଦର ସିଂଙ୍କୁ ପରମେଶ୍ୱର ଯେ ପ୍ରକାର ସେହି ସମସ୍ତ ଜେଲ୍ ଦଣ୍ଡରୁ ମୁକ୍ତି ଦେବେ ଆଉ ସେ ଯେ ପ୍ରକାର ପଶ୍ଚାତାପ କରି ମନ ପରିବର୍ତ୍ତନ କରି ପ୍ରଭୁଙ୍କ ରାଜ୍ୟ ନିମନ୍ତେ ପୁନର୍ବାର ଠିଆ ହେବେ, ଏଥିପାଇଁ ଆମେ ପ୍ରାର୍ଥନା କରିବା। ମୁଁ ବିଶ୍ୱାସ କରେ, ଆମେ ଯେଉଁ ପ୍ରାର୍ଥନା କରୁ, ସେଇ ପ୍ରାର୍ଥନା ପରମେଶ୍ୱର ନିଶ୍ଚିତ ଭାବରେ ଶୁଣିବେ। ତେଣୁ ଆମେ ପ୍ରତ୍ୟେକ ଲୋକ ପ୍ରାର୍ଥନା କରିବା ଦରକାର ଯେ ପ୍ରଫେଟ୍ ବଜିନ୍ଦର ସିଂ ଏତେ ବଡ଼ ସେବା କାର୍ଯ୍ୟ କରୁଥିଲେ, ଏତେ ଲୋକମାନେ, ପରମେଶ୍ୱରଙ୍କର ଲୋକମାନେ ତାଙ୍କ ନିକଟକୁ ଆସୁଥିଲେ, ପ୍ରଭୁଙ୍କର ବାକ୍ୟକୁ ଶୁଣୁଥିଲେ।
ଆଉ ଆମେ ପ୍ରାର୍ଥନା କରିବା ଦରକାର ଯେ ତାଙ୍କେ ଯେ ପ୍ରକାର ଜେଲରୁ ମୁକ୍ତି ପାଇ ପୁନର୍ବାର ପ୍ରଭୁଙ୍କର କାର୍ଯ୍ୟକୁ ସେ ଗଢ଼ିପାରିବେ, ଆଗକୁ ବଢ଼ିପାରିବେ, ଏଥିପାଇଁ ଆମେ ପ୍ରାର୍ଥନା କରିବା। ପରମେଶ୍ୱର ଯେଉଁ ସବୁ ଆତ୍ମା ତାହାଙ୍କୁ ଦେଇଥିଲେ, ସେହି ଆତ୍ମା ପରମେଶ୍ୱରଙ୍କ ରାଜ୍ୟ ଆଡ଼କୁ ବଢ଼ିବା ନିମନ୍ତେ ପ୍ରାର୍ଥନା କରିବା। ତେବେ ଏହି ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରୁନାହିଁ। ଏହି ପ୍ରକାର ନ୍ୟୁଜ୍ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।